Hello my dear students, Adarsha coaching YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 3.3 ପଢ଼ିବା। ଏଇଠି ଆମର ଭାଗ 6। ମୁଁ ଭୁଲରେ ୟା ପୂର୍ବ ଭିଡ଼ିଓଟି ଭାଗ 4 ଲେଖିଦେଇଛି, ସେଇଟା ପ୍ରକୃତରେ ଭାଗ 5। ଭିଡ଼ିଓ ପଡ଼ିଛି ଭାଗ 5, କିନ୍ତୁ ଲେଖା ଯେଉଁ ବୋର୍ଡ଼ରେ ମୁଁ ଲେଖିଛି ସେଥିରେ ଭାଗ 4 ଲେଖିଦେଇଛି। ତାହେଲେ ତୁମମାନେ ସେଇ ଭାଗ 5ରେ ମୁଁ ସରଳରେଖା ଓ ଛେଦକ ଯାହା ସବୁ ଇଣ୍ଟ୍ରୋଡକ୍ସନ୍, ଯାହା ସବୁ ଏ ବିଷୟ ଭିତ୍ତିକ ଜାଣିବା କଥା, ମୁଁ ସେଭଳିଆ ତୁମ ସହିତ ସବୁ ଆଲୋଚନା କରିସାରିଛି। ଏକାଧିକ ସରଳରେଖା ଓ ଛେଦକ ଏ ବିଷୟରେ ମୁଁ ଆଲୋଚନା କରିସାରିଛି। ମନେ ପକାଇଦେବି, ଆଉ ଥରେ ମନେ ପକାଇ ଦେଉଛି, ତାପରେ ଅଭ୍ୟାସ କାର୍ଯ୍ୟ ଆମେ 3.3 କରିବା। ଏଇ ଦୁଇଟି ସରଳରେଖା ଏଲ୍ ଆଉ ଏମ୍ ଦୁଇଟି ସମାନ୍ତର ସରଳରେଖା, ଖାଲି ସରଳରେଖା ନୁହେଁ, ସମାନ୍ତର ସରଳରେଖା। ଇଏ ମନେକର ଟି ଗୋଟିଏ ଛେଦକ। ଏଇ ଛେଦକ ଛେଦ କରିବା ଦ୍ୱାରା ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ଛେଦକ ଛେଦ କଲେ ଚାରି ଗୋଟି କୋଣ ଉତ୍ପନ୍ନ ହେଲା: 1, 2, 3, 4, 5, 6, 7, 8। ଏଇ ଚାରି ଗୋଟି କୋଣ ଭିତରୁ 1 ଓ 2, ଏଙ୍ଗେଲ 1 ଓ ଏଙ୍ଗେଲ 2 ହେଉଛି ସନ୍ନିହିତ। ଏମିତି ଆଉ ପାଖାପାଖି ସନ୍ନିହିତ କୋଣ 3 4 ହେବ, 2 3 ହେବ, ଆଉ 6 7 ହେବ, 7 8 ହେବ, 8 5 ହେବ ସନ୍ନିହିତ। ଏଙ୍ଗେଲ 1 ସିଧା ମୁଁ ଲେଖିଦେଉଛି equal to angle 1 equal to angle 3, ଇଏ ହେଉଛି ପ୍ରତୀପ। ଏମିତି ଅନ୍ୟ ପ୍ରତୀପ କୋଣ ବି ଅଛି, 5 ଇକ୍ୱାଲ୍ ଟୁ 7 ହେବ, 6 ଇକ୍ୱାଲ୍ ଟୁ 8 ହେବ, ଏମାନେ ହେଲେ ପ୍ରତୀପ। ସେମିତି 3 ପ୍ଲସ୍ 6 ମିଶିକି 180 ଡିଗ୍ରୀ। ଏମାନେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ, ଅନ୍ତଃସ୍ଥ କୋଣ ଛେଦକର ଏକ ପାର୍ଶ୍ୱସ୍ଥ। ସେମିତି ଆଉ ଦୁଇଟି କୋଣ angle 4 equal to angle 6, ଇଏ ହେଲା ଏକାନ୍ତର। ଏକାନ୍ତର କୋଣ ଗୁଡ଼ିକ ପରସ୍ପର ସମାନ, ତେଣୁ 4 ସହିତ 6 ସମାନ ହେଇଛି, 4 ଇକ୍ୱାଲ୍ ଟୁ 6। 3 ସହିତ 5, 3 ଇକ୍ୱାଲ୍ ଟୁ 5, ଇଏ ବି ସେଇ ଏକାନ୍ତର କୋଣ। ସେଇଭଳିଆ ଗୋଟେ ଅନୁରୂପ କୋଣ ବାକି ରହିଗଲା, 2 ଇକ୍ୱାଲ୍ ଟୁ 6। ଅନୁରୂପ କୋଣ ମଧ୍ୟ ସମାନ ହୁଅନ୍ତି, angle 2 equal to angle 6। ସେମିତି 2 ଯଦି 6 ହେଲା, 3 ଇକ୍ୱାଲ୍ ଟୁ ମଧ୍ୟ 7 ହେବ, 3 ଇକ୍ୱାଲ୍ ଟୁ ଏଙ୍ଗେଲ 7 ହେବ। ଯଦି ବାମ ପାର୍ଶ୍ୱରେ ଆମେ ଦେଖିବା, ତାହେଲେ ଏମିତି ଆହୁରି ଅନୁରୂପ କୋଣ 1 equal to 5, angle 1 equal to angle 5, angle 4 equal to angle 8। ତାହେଲେ ଏଇଭଳି ଭାବରେ ଏମାନେ ହେଉଛନ୍ତି ଅନୁରୂପ। ଅନୁରୂପ ଏଇ ଏତିକି କଥା ତୁମକୁ ନିହାତି ମନେ ରଖିବାକୁ ପଡ଼ିବ। ଆଉ ଏ ଆଠଟି କୋଣ ଭିତରୁ ଯଦି ଗୋଟିଏ କୋଣ ଦେଇଛି, ଅନ୍ୟ ସାତଟି କୋଣ ଦେଇନି, ତାହେଲେ ଖୁବ୍ ସହଜରେ ଆମେ ଅନ୍ୟ କୋଣ ଗୁଡ଼ିକ ନିର୍ଣ୍ଣୟ କରିପାରିବା। ତାହେଲେ ଆଗକୁ ଆମେ ବଢ଼ିବା। ଏଇଠି ଗୋଟେ ଚିତ୍ର ମଧ୍ୟ ଦେଇଛି, ସରଳରେଖା ଦୁଇଟି ଦେଇଛି ଆଉ ଗୋଟେ ଛେଦକ ଦେଇଛି। ତାହେଲେ ଅଭ୍ୟାସ କାର୍ଯ୍ୟ 3.3 ଆରମ୍ଭ କରିବା। 1 ନମ୍ବର, ଦୁଇଟି ସରଳରେଖା ଦେଇଛି, ସମାନ୍ତର ଭଳିଆ ସେ ଦେଖାଯାଉନି, ଟିକେ ଏମିତି ହେଇଯାଇଛି। ଇଏ ଗୋଟେ ଛେଦକ ବି ଦେଇଛି, 1 2, ନା କୋଣ ଗୋଟେ ଯେମିତି ବହିରେ ଦେଇଛି ମୁଁ ସେମିତି କରୁଛି, 1 2 3 4, ଆଉ ଗୋଟେ 5 6 7 8। ତାହେଲେ ସରଳରେଖା ଦୁଇଟା, ଏମିତି ଆଠଟି କୋଣ ସୃଷ୍ଟି ହେଇଛି। ଏବେ 1 ନମ୍ବର କ ପ୍ରଶ୍ନ କ'ଣ ପଚାରିଛି ଆଗେ ଦେଖିବା। ପ୍ରଶ୍ନ ପଚାରିଛି, 1 ଓ 5 କି ପ୍ରକାର କୋଣ ଯୋଡ଼ି? 1 ଆଉ 5, 1 ଓ 5 ଦେଖ, ଏଠି 1 ଓ 5 ମୁଁ ଏମିତି ଦେଇଥିଲି, ଏଠି ବି ସେମିତି 1 ଓ 5। ଗୋଟେ ଏକଟି ହେଉଛି ବହିସ୍ଥ, 5 ହେଉଛି ଅନ୍ତରସ୍ଥ, ଅନ୍ତଃସ୍ଥ। ତାହେଲେ ଏଙ୍ଗେଲ 1 ଓ ଏଙ୍ଗେଲ 5 ଇଏ କି ପ୍ରକାର କୋଣ ପଚାରିଛି। ଏଠି ମୁଁ ତୁମକୁ କହିସାରିଛି ଯେ 2 ଆଉ 6 ଯେମିତି, 1 ଓ 5 ସେମିତି, ଏମାନେ ଅନୁରୂପ କୋଣ। ତାହେଲେ ଅନୁରୂପ କୋଣ ସମାନ, ଏ ଦୁଇଟା ସମାନ ବି ହେବ। ଅନ୍ୟ ଯେଉଁ କୋଣ ଗୁଡ଼ିକ ସେହି ପ୍ରକାର, ସେଗୁଡ଼ିକ ନାମ ଲେଖ। ହଁ, 1 ଯଦି 5 ହେଲା, ତାହେଲେ 2 ଓ 6 ଇଏ ବି ହେବ। ଆଉ 4 ସହିତ 2 ସହିତ, ଓ ମୁଁ 6 ଦୁଇଥର ଲେଖିଦେଇଛି, ନା ନା, 5 6 7, ଏଇଟା 6 ଭଳିଆ ଦେଖାଉଛି, ଏଇଟା ଆକ୍ଚୁଆଲି 8, ଏଇଟା ପ୍ରକୃତରେ 8। ତାହେଲେ 4 ଓ 8, 4 ଓ 8 ଇଏ ବି ଅନୁରୂପ। ସେମିତି 3 ଓ 7, 3 ଓ 7 ଇଏ ବି ସବୁ, ଇଏ ସମସ୍ତେ ହେଉଛନ୍ତି ଅନୁରୂପ କୋଣ। ତାହେଲେ ପିଲାମାନେ, 1 ନମ୍ବର କ ସରିଗଲା। ମୁଁ ଏପଟ ଚିତ୍ରଟାକୁ ଲିଭେଇ ଦେଉଛି। 1 ନମ୍ବରରେ ଖ ଗ ଏମିତି ଆହୁରି ଅନ୍ୟାନ୍ୟ ଏଇ ଚିତ୍ରଟା ଆମର ବହିରେ ଯେଉଁ ଚିତ୍ର ଦେଇଛି 1 ନମ୍ବର, ମୁଁ ସେ ଚିତ୍ରଟି କରିଛି, ତୁମମାନଙ୍କୁ ଏବେ ବୁଝାଇବାକୁ ଯାଉଛି ମୁଁ। ଆଉ ସବୁ କ'ଣ କ'ଣ ଦେଇଛି। 1 ନମ୍ବର ଖ କହିଛି 3 ଓ 5 କି ପ୍ରକାର ଯୋଡ଼ି। ଦେଖ ପିଲା, 3 ଓ 5। ଖ ନମ୍ବର ହେଉଛି ଏଙ୍ଗେଲ 3 ଓ ଏଙ୍ଗେଲ 5। ପିଲାମାନେ ଭଲ ଭାବରେ ଲକ୍ଷ୍ୟ କର, 3 ଓ 5, 3 ଓ 5 ଛେଦକର ବିପରୀତ ପାର୍ଶ୍ୱରେ ଅଛନ୍ତି, ଆଉ ଦୁଇଟା ଯାକ ଅନ୍ତସ୍ଥ, ବହିସ୍ଥ ନୁହନ୍ତି। ତେଣୁ ଏମାନେ ହେଉଛନ୍ତି ଏକାନ୍ତର କୋଣ। ଏମିତି ଆଉ ଅଛି? ହଁ, ଅଛି। 3 5 ଯେମିତି 2 ଓ 8, 2 ଓ 8, ଏମାନେ ବି ଏକାନ୍ତର। ଆଉ ମନେ ରଖିବ, ଏଇ ଏକାନ୍ତର କୋଣ ଗୁଡ଼ିକର ପରିମାଣ ସମାନ। ତାହେଲେ ବର୍ତ୍ତମାନ ଗ ନମ୍ବର କରିବା। ଖ ସରିଗଲା। ଗ ନମ୍ବର କହିଛି 2 ଓ 5, 2 ଓ 5, 3 ଓ 5 ଯାଇଥିଲା। 2 ଓ 5 କି ପ୍ରକାର କୋଣ ଯୋଡ଼ି? 2 ଆଉ 5, 2 ଆଉ 5 ହେଉଛି, 2 ଓ 5 ଛେଦକର ଗୋଟିଏ ପାର୍ଶ୍ୱରେ ଅଛନ୍ତି, ଅନ୍ତସ୍ଥ। ଛେଦକର ଏକ ପାର୍ଶ୍ୱସ୍ଥ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, ଅନ୍ତଃସ୍ଥ କୋଣ। ଆଉ ଏ ଦୁଇଟିର ଯୋଡ଼ି ସବୁବେଳେ 180 ଡିଗ୍ରୀ। ଏହି ପ୍ରକାର ଅନ୍ୟ କୋଣ ଯୋଡ଼ି ନାମ ଲେଖ। ହଁ, ଅନ୍ୟ ଯୋଡ଼ି ଗୋଟେ 3 ଓ 8, ଆଙ୍ଗେଲ 3 ଓ ଆଙ୍ଗେଲ 8, ଇଏ ବି ସେଇ ଅନ୍ତସ୍ଥ କୋଣ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ତାହେଲେ ଗ ନମ୍ବର ଏଥିସହିତ ତୁମର 1 ନମ୍ବର ସରିଯାଇଛି। ବର୍ତ୍ତମାନ 2 ନମ୍ବର ଆମେ ଆରମ୍ଭ କରିବା। 2 ନମ୍ବର ଏମିତି ବହିରେ କେତେ ନମ୍ବର ପର୍ଯ୍ୟନ୍ତ ଅଛି? ମାତ୍ର 5ଟି ନମ୍ବର ଅଛି, ଖୁବ୍ ଜଲ୍ଦି ସରିଯିବ। ତାହେଲେ ଭାଗ 6ରେ ଆମର ତୃତୀୟ ଅଧ୍ୟାୟ ସରିଯିବ। ଆମେ ଘାତାଙ୍କ ଓ ଘାତ ରାଶି ଚତୁର୍ଥ ଅଧ୍ୟାୟ ପଢ଼ିବା। ତାହେଲେ ପିଲାମାନେ, ଏଇ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ତିଆରି କରିନି। ମୁଁ ଭାବୁଛି ସେମାନଙ୍କ ପାଇଁ ମଧ୍ୟ କିଛି କିଛି ଭିଡ଼ିଓ ତିଆରି କରିବି। କିନ୍ତୁ ସପ୍ତମ ଶ୍ରେଣୀ ପିଲା ତୁମେମାନେ ପୁରା ମୋ ମନ ଜିଣିନେଲ, କାରଣ ୟା ପୂର୍ବ ଯେଉଁ ପଞ୍ଚମ ଭାଗ ଭିଡ଼ିଓଟି ତିଆରି କରିଥିଲି, ଏଟା ତ ଆଜି ଭାଗ 6, ପଞ୍ଚମ ଭାଗ ଭିଡ଼ିଓ ମୁଁ କହିଥିଲି 50ଟି ଭ୍ୟୁ ଆସିଲେ ମୁଁ ତୁମ ପାଇଁ ଆଉ ଗୋଟେ ଭାଗ ତିଆରି କରିବି। କିନ୍ତୁ ପିଲାମାନେ 50 ନୁହଁ, 60ରୁ ଉର୍ଦ୍ଧ୍ୱ ହେଇଯାଇଛି, 60 70 ପାଖାପାଖି ଭ୍ୟୁ ପଳେଇ ଆଇଲାଣି। ତାହେଲେ ତୁମେମାନେ ଦେଖୁଛ, ସେଥିପାଇଁ ମୁଁ ଆକର୍ଷିତ ହୋଇ ଗୋଟିଏରୁ ଗୋଟିଏ ଭିଡ଼ିଓ ତୁମ ପାଇଁ ତିଆରି କରୁଛି। ଆଉ ବିଜ୍ଞାନ ମଧ୍ୟ ସେମିତି, ଆମେ ପ୍ରଥମ ଦ୍ୱିତୀୟ ଦୁଇଟି ବିଷୟ ସାରି ସାରିଲେଣି, ତୃତୀୟ ବିଷୟକୁ ଯିବା। ତାହେଲେ ଗଣିତ ବହି ଆଉ ବିଜ୍ଞାନ ବହି ଏ ଦୁଇଟା ତୁମର ନିଶ୍ଚୟ ମୁଁ ସାରିବି, ତା ସହିତ ସାହିତ୍ୟ ବି ଚାଲୁଛି। ତାହେଲେ ଗଣିତ, ସାହିତ୍ୟ, ବିଜ୍ଞାନ ତିନିଟା। ଆଉ ତୁମମାନେ ଇଚ୍ଛା ପ୍ରକାଶ କଲେ ତୁମ ପାଇଁ ଇଂଲିଶର ଭିଡ଼ିଓ ମଧ୍ୟ ମୁଁ ବନେଇବି। ତାହେଲେ ଚାଲ ଆଗକୁ ବଢ଼ିବା, 2 ନମ୍ବର କରିବା ଏବେ। ତାହେଲେ ପିଲାମାନେ ବର୍ତ୍ତମାନ 2 ନମ୍ବର କରିବା। ମୁଁ ମୋର ଭାଗ 5 ଭିଡ଼ିଓରେ ଏମିତି ଗୋଟେ ଚିତ୍ର କରିକି ଗୋଟିଏ କୋଣ ଦେଇଥିବ ଆଉ ବାକି 7ଟି କୋଣ, ଏଠି ତ 8 ଗୋଟି କୋଣ ଅଛି, 1 2 3 4 5 6 7 8, ଏଇ 8ଟି କୋଣ ଭିତରୁ ଏଠି ତ 4ଟା କୋଣ ମାଗିଛି, କିନ୍ତୁ ମୁଁ 8ଟି କୋଣ ଭିତରୁ ଗୋଟିଏ କୋଣ ଦେଇ ଦେଇଥାଏ, ଆଉ 7ଟି କୋଣ କେମିତି ବାହାରିବ ତୁମକୁ ବୁଝେଇ ଦେଇଥିଲି। ତୁମମାନେ ଯିଏ ସେ ଭିଡ଼ିଓଟି ଦେଖିଥିବ ସେ ନିଶ୍ଚୟ ଏ ନମ୍ବରରୁ କରିପାରିବ। ଆଉ ଯେଉଁମାନେ ବି ଆମର ଭାଗ 5କୁ ଦେଖିନ, ଏ ଭାଗ 6 ଦେଖିବା ପୂର୍ବରୁ ଆଗେ ଭାଗ 5କୁ ଦେଖିଦିଅ, ଭାଗ 6 ତୁମକୁ ଇଏ ନିଶ୍ଚୟ ସହଜ ଲାଗିବ। କାରଣ ଇଣ୍ଟ୍ରୋଡକ୍ସନ୍ ଗୁଡ଼ା ଯେଉଁ ବେସିକ୍ ଜିନିଷ ଯାହା ସବୁ ନିହାତି ଜାଣିବା କଥା ଏଇ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ କରିବା ପୂର୍ବରୁ, ଭାଗ 5ରେ ସେଗୁଡ଼ା ସବୁ ପଢ଼େଇଛି, ସିଏ ବେଶୀ ଇମ୍ପୋର୍ଟାଣ୍ଟ, ଇଏ ଇମ୍ପୋର୍ଟାଣ୍ଟ ନୁହେଁ। ମନେ ରଖ, ଅନୁଶୀଳନୀଟି କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ଅନୁଶୀଳନୀ ପୂର୍ବରୁ ସେ ବିଷୟରେ ଯାହା ସବୁ ସାଧାରଣ ଜିନିଷ ସବୁ ଜାଣିବା କଥା, ମୂଳ ଜିନିଷ, ରୁଟ୍ସ ଯାହାକୁ କହୁଛି ବା ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଯାହାକୁ କହୁଛ, ସେଗୁଡ଼ା ନିହାତି ଜରୁରୀ। ସେଗୁଡ଼ା ଜାଣିଗଲେ ଇଏ ନମ୍ବର କିଏ ନାହିଁ କିଏ କରିପକେଇବ। ତାହେଲେ ଚାଲ ଆମେ ଏଇ ନମ୍ବରଟି ଏବେ ସମସ୍ୟାଟି ସମାଧାନ କରିବା। ପ୍ରଶ୍ନ କ'ଣ ଦେଇଛି ଦେଖ, ଏଠି ଦେଇଛି ପାର୍ଶ୍ୱ ଚିତ୍ରରେ ପି ଓ କ୍ୟୁ ସମାନ୍ତର। ଏଠି ପି ଦେଇଛି, ଏଇଟା ପି, ଇଏ କ୍ୟୁ, ପି ସରଳରେଖା ସମାନ୍ତର, ଇଏ ସମାନ୍ତର ଚିହ୍ନ, ଏଇଟା ହେଉଛି ତୁମର ସମାନ୍ତରର ଚିହ୍ନ। ତଳେ ଗାର ଦେଲେ ପିଲାମାନେ ବୁଝିପାରିବେ ବୋଧେ, ବୁଝିଯିବେ। ଦୁଇଟା ଗାର ଦେଇକି ତଳେ ଗୋଟେ ଗାର ଦେଲେ ସମାନ୍ତର। ତେଣୁ ମୁଁ ଆଉ ଗାର ଦେଇକି ଲିଭେଇ ଦେଉଛି, କାରଣ ପିଲାମାନେ ଯାହା ସାର୍ ଲେଖୁଛନ୍ତି ସେ ପୁରା ବେଦର ଗାର। ଠିକ୍ ଅଛି, ସମାନ୍ତରର ଚିହ୍ନ ପି ସମାନ୍ତର କ୍ୟୁ, ଟି ଛେଦକ, ଏଇଟା ତୁମର ଟି, ଇଏ ଗୋଟେ ଛେଦକ, ଟି ଏକ ଛେଦକ। ତାହେଲେ ଉତ୍ପନ୍ନ ହେଉଥିବା କୋଣମାନଙ୍କ ମଧ୍ୟରୁ ଗୋଟିଏ କୋଣ ପରିମାଣ 65 ଡିଗ୍ରୀ। ତାହେଲେ ଏଇ କୋଣଟି ପରିମାଣ 65 ଡିଗ୍ରୀ ଦିଆଯାଇଛି। ଅନ୍ୟ ଚାରି ଗୋଟି କୋଣ ଯଥା ଏ ବି ସି ଡି ସଂକେତ ଦ୍ୱାରା ଦର୍ଶାଯାଇଛି। ବର୍ତ୍ତମାନ ତୁମେ ଏ ବି ସି ଡିର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ କୋଣଟି 65, ଏଠି ଏ ବି ଏ ବି ସି ଡି ଦେଇଛି, ମୁଁ ଏଇଟାକୁ ଇ ନେଇଯାଉଛି ଆଉ ଗୋଟେ କୋଣ। ଆଉ ଆଖି ବୁଜି ତୁମେ ଲେଖ ଆଙ୍ଗେଲ ଇ, ଆଉ ଆଙ୍ଗେଲ ଇ ଲେଖିବା ଦରକାର ନାହିଁ, ଇଟା ଗୋଟେ ସ୍ମଲ୍ ଲେଟରରେ ଲେଖି ଦିଆହେଇଛି, ତେଣୁ କିଛି ଦରକାର ନାହିଁ। ଇ ମାନେ ସିଧା ଇ କୋଣକୁ ବୁଝେଇବ। Angle E, E equal to 65 degree. ଆଖି ବୁଜି ତୁମେ କହିବ କ'ଣ ପାଇଁ ନା ପ୍ରତୀକ କ'ଣ ପାଇଁ ସବୁ କୋଣ ଗୁଡ଼ା ସମାନ ହେଇଛି ମୁଁ ତୁମକୁ ଦେଖେଇ ଦେଉଛି। ତାହେଲେ ଇ ଯଦି 65 ଡିଗ୍ରୀ ହେଲା, E equal to A, E equal to A, E କୋଣ ଏ କୋଣ ସହିତ ସମାନ, କାହିଁକି ନା ଏଇଟା ଏକାନ୍ତର। ତାହେଲେ ବର୍ତ୍ତମାନ ତୁମେ ଏ ପାଇଗଲ 65 ଡିଗ୍ରୀ, ଏ କୋଣ ଇକ୍ୱାଲ୍ ଟୁ 65 ଡିଗ୍ରୀ। ଆଉ ଏ ସହିତ ସି ସମାନ, ଏ ଇକ୍ୱାଲ୍ ଟୁ ସି କ'ଣ ପାଇଁ? ପ୍ରତୀକ। ତାହେଲେ ବର୍ତ୍ତମାନ ସି ଇକ୍ୱାଲ୍ ଟୁ ପାଇଗଲେ 65। ଏବେ ଇ ଗୋଟେ ଅଧିକା କୋଣ ମୁଁ ନେଇଥିଲି, ଇ କୋଣ ଏ କୋଣ ସହିତ ସମାନ ହେଇଗଲା, ଇ ଇକ୍ୱାଲ୍ ଟୁ ଏ। ଛେଦକର ବିପରୀତ ପାର୍ଶ୍ୱରେ ଦୁଇଟି କୋଣ ରହିବ, ବାମ ପାର୍ଶ୍ୱରେ ଗୋଟେ, ଡାହାଣ ପାର୍ଶ୍ୱରେ ଗୋଟେ, ଦୁଇଟା ଯାକ ଅନ୍ତସ୍ଥ ହେଇଥିବ, ବହିସ୍ଥ ହେଇନଥିବ, ସେମାନେ ହେଉଛନ୍ତି ଏକାନ୍ତର। ତାହେଲେ ଇ ସହିତ ଏ ସମାନ, ଏ ସହିତ ସି ସମାନ, ମନେ ରଖିବ। ଆଉ ଇ ପ୍ଲସ୍ ଡି ମିଶିକି 180 ଡିଗ୍ରୀ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ, କିମ୍ବା ଏ ପ୍ଲସ୍ ଡି ମିଶିକି ମଧ୍ୟ 180 ଡିଗ୍ରୀ, ଏମାନେ ସନ୍ନିହିତ। ଏଙ୍ଗେଲ ଏ ପ୍ଲସ୍ ଡି ଇଏ ହେଉଛି 180 ଡିଗ୍ରୀ। କ'ଣ ପାଇଁ? ସପ, ସର୍ଟ ଫର୍ମ, ମୁଁ ଆଗରୁ ଥରେ କହିଛି ସପ, ହଁ, ପକେଇକି ବସିବା ପାଇଁ ନୁହେଁ, ସପ, ହଁ, ପକେଇକି ଗପ ବା। A plus D equal to 180 degree, ଇଏ ସନ୍ନିହିତ ପରିପୂରକ। ତା ଭିତରୁ ଏର ମୂଲ୍ୟ ଆମେ ଜାଣିସାରିଲେଣି, ଏ ମୂଲ୍ୟ 65 ଡିଗ୍ରୀ, ତାହେଲେ ଡି ମୂଲ୍ୟ ନିଶ୍ଚୟ ବାହାରିଯିବ କେତେ? 180 ମାଇନସ୍ 65, 180ରୁ 65 ଗଲେ 115 ଡିଗ୍ରୀ, ଏସବୁ ଡିଗ୍ରୀର ଚିହ୍ନ କର। ତାହେଲେ 115 ଡିଗ୍ରୀ, 115 ଡିଗ୍ରୀ ଡି ଯଦି ବାହାରିଗଲା, D equal to B, angle D equal to B, କାହିଁକି? ଇଏ ପ୍ରତୀକ। ତାହେଲେ ଡି ମଧ୍ୟ ବାହାରିଗଲା ତୁମର 115 ଡିଗ୍ରୀ। ତାହେଲେ ପିଲାମାନେ, ଏ ଆଉ ସି ଇଏ 65 ଡିଗ୍ରୀ ସହିତ ସମାନ, ଡି ଆଉ ବି ଇଏ 115 ଡିଗ୍ରୀ ସହିତ ସମାନ। ତାହେଲେ 2 ନମ୍ବର ବି ସରିଗଲା। ଛୋଟିଆ ଅନୁଶୀଳନୀଟେ, ଅଭ୍ୟାସ କାର୍ଯ୍ୟ, ଆମେ ଖୁବ୍ ଶୀଘ୍ର ସାରିଦେବା। ତାହେଲେ 2 ନମ୍ବର ସରିଗଲା, 1 ନମ୍ବର 2 ନମ୍ବର ସରିଗଲା। ଏବେ 3 ନମ୍ବରକୁ ଯିବା। 3 ନମ୍ବର ବି ଏତେ କଷ୍ଟ ନାହିଁ, ସହଜ ଅଛି। 3 ନମ୍ବର କ'ଣ କହିଛି? ନିମ୍ନରେ ଚାରି ଯୋଡ଼ା ରେଖାମାନଙ୍କ ମଧ୍ୟରୁ କେଉଁ ଯୋଡ଼ା ସମାନ୍ତର, କେଉଁ ଯୋଡ଼ା ଅସମାନ୍ତର କହ। ସମାନ୍ତର ଆମେ କଣ୍ଡିସନ୍ ସବୁ ଜାଣିଛନ୍ତି, ସମାନ୍ତର କେମିତି ହେବ? ଏକାନ୍ତର କୋଣ ସମାନ ହେଲେ କୋଣ ଦୁଇ ସରଳରେଖା ଦୁଇଟି ସମାନ୍ତର। ତାହେଲେ ଇଏ ସରଳରେଖା ଦୁଇଟି କିଏ? ଏ ଆଉ ବି, ଏ ଆଉ ବି। ଛେଦକ, ଏଠି ଛେଦକ ନାଁ ଦେଇଛି, ନ ଦେଉ କିଛି ଅସୁବିଧା ନାହିଁ। ଏଇ କୋଣଟି ଦେଇଛି 53 ଡିଗ୍ରୀ, ଏପଟ ଏଇ ଯେଉଁ କୋଣଟି ଇଏ ବି ଦେଇଛି 53 ଡିଗ୍ରୀ। ତାହେଲେ ଏଇ ଦୁଇଟା କୋଣକୁ ଯଦି ତମେ ଏ ଏଇ କୋଣଟାକୁ ଆଉ ଏଇଟାକୁ ଯଦି ବି ଧରିବ, ତାହେଲେ A equal to B, A equal to B 53 degree। ଆଉ ଏମାନେ ହେଉଛନ୍ତି ଏକାନ୍ତର, ଅତଏବ ଏ ସରଳରେଖା ସମାନ୍ତର ବି। ତାହେଲେ ଏକାନ୍ତର କୋଣ ସମାନ ହେଇଥିବାରୁ ସରଳରେଖା ଦୁଇଟି ସମାନ୍ତର। ଏବେ ଦ୍ୱିତୀୟ ଚିତ୍ର, ଇଏ ହେଲା କ ନମ୍ବର ଚିତ୍ର। ଏବେ ଖ ନମ୍ବର ଚିତ୍ର, ଏମିତି ଗୋଟେ ସରଳରେଖା, ଏମିତି ଦୁଇଟା ଛେଦକ। ଏବେ ଏଇ ଦୁଇ ଗୋଟି କୋଣ, ଇଏ ଗୋଟେ 97 ଡିଗ୍ରୀ ଆଉ ଏପଟେ ଇଏ ଗୋଟେ 83 ଡିଗ୍ରୀ। ଏବେ ଯଦି ଏଇ ଅନ୍ତସ୍ଥ କୋଣ ଏ ଦୁଇଟା ତୁମେ ଏ ଆଉ ବି ଧରିବ, ତାହେଲେ ଏ ଇକ୍ୱାଲ୍ ଟୁ 97 ଡିଗ୍ରୀ ଦେଇଛି, ବି ଇକ୍ୱାଲ୍ ଟୁ 83 ଡିଗ୍ରୀ ଦେଇଛି। ଏବେ ଏ ପ୍ଲସ୍ ବି ମିଶାଇଦେବା, 97 ପ୍ଲସ୍ 83, ତାହେଲେ 97ରେ 83 ମିଶାଅ, 7 3 10 0 ନେଲା 1, 9 1 10 8 18, ହଁ, 180 ଡିଗ୍ରୀ ହେଇଯାଉଛି। ଆଉ ଏ ଦୁଇଟାଙ୍କ ଛେଦକର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଏଇଟା ହେଉଛି ତୁମର ଛେଦକ। ଏଠି ଛେଦକର ନାଁ ଦେଇନି, ସରଳରେଖା ଦୁଇଟା ଦେଇଛି, ଇଏ ନା ସି ଦେଇଛି ଆଉ ଡି ଦେଇଛି। ୟାର ନାଁ କିଛି ଦେଇନି, ଏଇଟା ଇ ନେଇଯାଅ। ଏଠି ସମାନ୍ତର କିଏ? ଡି ଆଉ ଇ ସମାନ୍ତର। କାହିଁକି ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟା 180 ଡିଗ୍ରୀ ହେଇଗଲା। ତାହେଲେ ଇଏ ହେଲା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ। ତାହେଲେ ବର୍ତ୍ତମାନ ଡି ସମାନ୍ତର ଇ, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସମାନ ହେଲା। ବର୍ତ୍ତମାନ ଗ ନମ୍ବର ଚିତ୍ର କରିବା। ଗ କ ଖ ହେଇଗଲା ଗ। ଗ କେମିତି ଦେଇଛି? ଏମିତି ଗୋଟେ ସରଳରେଖା ଦେଲା, ଇଏ ଗୋଟେ ଆଉ ଇଏ ଗୋଟେ। ବର୍ତ୍ତମାନ ଇଏ ହେଲା ସି ନା ଇ ଦେଇଛି, ଇ ଏଟା ଦେଇଛି ପି। ଯାହା ନାଁ ତମ ମନ ଇଚ୍ଛା ଦେଲେ ବି ଚଳିବ, ବହି ଅନୁସାରେ ନାଁ ଦେବାଟା ଜରୁରୀ। ବର୍ତ୍ତମାନ ଏଇ କୋଣଟା ଦେଇଛି 125 ଡିଗ୍ରୀ, ଏପଟ କୋଣଟା ଦେଇଛି 65 ଡିଗ୍ରୀ। ତାହେଲେ ଦୁଇଟାଙ୍କ ବହିସ୍ଥ କୋଣ ବାହାରେ ବାହାରେ ଦେଇଦେଇଛି କୋଣ ଦୁଇଟା, ଗୋଟେ 125, ଗୋଟେ 65। ତାହେଲେ ପିଲାମାନେ, ଏଇ ଯେଉଁ ଭିତର କୋଣ ଦୁଇଟାକୁ ତୁମେ ଏ ଆଉ ବି ନେଇଯାଅ ଆରାମରେ। ବର୍ତ୍ତମାନ ଏ କୋଣ କେତେ? ଏ ସହିତ 125 ମିଶିଲେ ସପ ସନ୍ନିହିତ ପରିପୂରକ। ତାହେଲେ ଏ କୋଣ ହେଉଛି 180 ଡିଗ୍ରୀ ମାଇନସ୍ 125 ଡିଗ୍ରୀ। 180ରୁ 125 ଗଲା, କେତେ ଆସିଲା? 180ରୁ 125 ଗଲା, ଆସିଗଲା 55 ଡିଗ୍ରୀ। ସେଭଳି ବି କୋଣର ମୂଲ୍ୟ କେତେ ବାହାରିବ? ବି କୋଣ ସମାନ ସେଇ 180 ମାଇନସ୍ 65 ଡିଗ୍ରୀ, ଆସିଗଲା 115 ଡିଗ୍ରୀ। ସବୁ କୋଣର ଡିଗ୍ରୀ ଚିହ୍ନ ଦେବ। ମୁଁ ଏଠି ବି ଦେଇନି, ଏଠି ଦେଇଛି, ଏଠି ଦେଇନି। 180, 115, 115, ଇଏ 5, 120, 60। ଠିକ୍ ଅଛି। ଇଏ 180ରୁ 100, ସବୁବେଳେ ଯେଉଁ ବିୟୋଗ ଗୁଡ଼ା କରୁଛ ତାକୁ ଟିକେ ଦେଖୁଥିବ, କାଳେ ଭୁଲଭାଲ ହେଇଗଲା କି। 180ରୁ 125 ଫେରିଲ 55, 55 5 60, 120 60, 180 ହେଇଗଲା। ତାହେଲେ ବର୍ତ୍ତମାନ ଏ ଆଉ ବି ବାହାରିଲା ଗୋଟେ, ଏ ବାହାରିଲା 55, ବି ବାହାରିଲା 115। ତାହେଲେ ବର୍ତ୍ତମାନ ଏ ପ୍ଲସ୍ ବି ମିଶାଇଦେବା, 55 ମିଶାଣ 115। ତାହେଲେ ଟିକେ ପିଲେ ମିଶାଇକି ଦେଖିଲ, 115ରେ 55 ମିଶାଇ ଦେଖ, 180 ହେଉଛି ନା? 5 5 10 0 ନେଲା 1, 1 1 2, ଇଏ 5 2 7, 1, 170 ଡିଗ୍ରୀ ହେଉଛି ନା? ଏଇ ଏ ଆଉ ବି ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ। ଇଏ ଯେହେତୁ 180 ଡିଗ୍ରୀ ହେଉନି, ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ସବୁବେଳେ 180 ଡିଗ୍ରୀ ହେବା କଥା, ହେଲା ନାହିଁ? ତେଣୁ ଇଏ ସମାନ୍ତର ହେବ ନାହିଁ। ଇ ଓ ପି ସମାନ୍ତର ନୁହନ୍ତି, ଅସମାନ୍ତର। ତାହେଲେ ସରଳରେଖା ଇ ଓ ପି ଅସମାନ୍ତର ମନେ ରହିଲା। ତାହେଲେ ବର୍ତ୍ତମାନ ଆଉ ଗୋଟିଏ ଚିତ୍ର ଅଛି ଘ। ଏପଟ ଚିତ୍ରଟାକୁ କ ନମ୍ବର ଚିତ୍ରକୁ ମୁଁ ଲିଭେଇ କରି, ଆଉ ଜାଗା ନାହିଁ ସେପଟେ, ଜାଗା ନାହିଁ କାହିଁକି? ଜାଗା ଅଛି, ଯାହା କରୁଛି ସିଆଡ଼କୁ ପଳେଇବ। ଆମେ ସିଧା ସିଧା କରିବା, ପିଲାମାନଙ୍କୁ ଦେଖିବାକୁ ସୁବିଧା ହେବ। ତାହେଲେ ବର୍ତ୍ତମାନ ପିଲାମାନେ, ଗ ନମ୍ବର ଚିତ୍ର ସରିଗଲା। ଇଏ ଥିଲା ତୁମର ଖ, ଇଏ ଥିଲା ତୁମର ଗ, ଏବେ ଆସିଗଲା ଘ। ଘ କେମିତି ଚିତ୍ର ଦେଇଛି? ଏଇଭଳିଆ ଗୋଟେ ଦେଇଛି। ଆଉ ଇଏ ଗୋଟେ ସରଳରେଖା, ଆଉ ଇଏ ଗୋଟେ ସରଳରେଖା, ଇଏ ଗୋଟେ ଛେଦକ। ଏ ସରଳରେଖାଟା ଟିକେ ସମାନ୍ତର ଭଳିଆ ଦେଖାଯାଉଛି ତ, କ'ଣ ହେଉଛି ଦେଖିବା। ତାହେଲେ ହଁ, ସବୁବେଳେ ସରଳରେଖା ଆରୋ ମାର୍କ ତୀର ଚିହ୍ନ ଦେଉଥିବ। ବର୍ତ୍ତମାନ ଦୁଇଟି କୋଣ ବି ସେଠି ଦେଇଛି। ଏଇ କୋଣଟି ଦେଇଦେଇଛି 75 ଡିଗ୍ରୀ, ଆଉ ଏପଟରେ ଗୋଟେ କୋଣ ଦେଇଛି, ଇଏ ଦେଇଛି ତୁମର 115 ଡିଗ୍ରୀ। ଦେଖ ପିଲାମାନେ, ଏଇ କୋଣଟାକୁ କେବଳ ଇଏ ନେଇଯାଅ। ଏଠି ସରଳରେଖା ନାଁ ଦୁଇଟା ଦେଇଛି, ଗୋଟେ ଜି, ଗୋଟେ ଏଚ୍। ତାହେଲେ ବର୍ତ୍ତମାନ ଏ କୋଣଟା ସମାନ 115 ଡିଗ୍ରୀ। କ'ଣ ପାଇଁ ନା ପ୍ରତୀପ ତା ଆଗରେ 115 ଡିଗ୍ରୀ ଅଛି, ପ୍ରତୀପ କୋଣ। ତାହେଲେ ଏ ଯଦି 115 ଡିଗ୍ରୀ ହେଲା, ଏ କୋଣଟାକୁ ବି ନେଇଯାଅ। ଏ ତ ବାରିଗଲ, ବର୍ତ୍ତମାନ ଏ ପ୍ଲସ୍ ବି ମିଶାଇ ଦିଅ। ଏ ହେଉଛି 115 ଡିଗ୍ରୀ ମିଶାଣ ବି ହେଉଛି 75 ଡିଗ୍ରୀ। ତାହେଲେ ମିଶାଇକି ଦେଖିବା, 115 ପ୍ଲସ୍ 75, 115 ଆଉ ଇଏ 75। ଭଲିକି ଦେଖ ଟିକେ, 75 କି 65 କେତେ ଅଛି ନା 75। 5 5 10 0 ନେଲା 1, 1 1 2, 7 2 9 1, 190 ଡିଗ୍ରୀ ହେଇଗଲା। ଏ ପ୍ଲସ୍ ବି ମିଳିଗଲା ତୁମର 190 ଡିଗ୍ରୀ। ତାହେଲେ ଜି ଓ ଏଚ୍ ସମାନ୍ତର ନୁହେଁ, ସରଳରେଖା ଜି ଓ ଏଚ୍ ସମାନ୍ତର ନୁହେଁ। କାହିଁକି ନା ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣ ଦୁଇଟି 180 ହେବା କଥା, 190 ହେଇଗଲାଣି, ହେବ ନାହିଁ। ତାହେଲେ ଇଏ ବି ସମାନ୍ତର ହେଲା ନାହିଁ। ତାହେଲେ ପିଲାମାନେ କ'ଣ ଦେଖିଲ? ଏ କ ଆଉ ଖ, ଏ କ ସମାନ୍ତର ହେଲା, ଆଉ ଇଏ ଖ ନା ହେଲା ଖ। ଏଇପଟରେ ଯେଉଁ ଚିତ୍ରଟା ପ୍ରଥମେ କରୁଥିଲି ସେଇଟା କ। ତାହେଲେ କ ଆଉ ଖ ଇଏ ଦୁଇଟା ସମାନ୍ତର ହେଲା, ଗ ଆଉ ଘ ହେଲା ନାହିଁ। ତାହେଲେ 2 ନମ୍ବର ସରିଗଲା, ନାଇଁ ସରି, 3 ନମ୍ବର ସରିଗଲା। ଏବେ 4 ନମ୍ବର, 5 ନମ୍ବର, ଆଉ ତ 2ଟା ନମ୍ବର, ଆଉ ଜଲ୍ଦି ସରିଯିବ। ତମମାନେ ଯେଉଁମାନେ ପିଲାମାନେ ଆମର ଆଦର୍ଶ କୋଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କରିଦିଅ ଆଉ ନିଜ ନିଜ ସାଙ୍ଗସାଥିମାନଙ୍କ ମାଧ୍ୟମରେ ସବସ୍କ୍ରାଇବର ଟିକେ ବଢ଼ାଅ ଆଉ ସାଙ୍ଗମାନଙ୍କୁ ଭିଡ଼ିଓ ଗୁଡ଼ା ଗୋଟେ ପରେ ଗୋଟିଏ ତୁମେ ସେୟାର କର। ସେୟାର କଲେ ଆମ ଆଦର୍ଶ କୋଚିଂର ନାଁଟା ଆଉ ଟିକେ ବଢ଼ିବ, ସବସ୍କ୍ରାଇବର ବଢ଼ିବେ, ଭ୍ୟୁ ବଢ଼ିବ। ବଢ଼ିଲେ ମୁଁ ଆଉ ଅଧିକରୁ ଅଧିକ ଭିଡ଼ିଓ ତୁମମାନଙ୍କ ପାଇଁ ତିଆରି କରିବି। ତେଣୁ ଚାଲ ବର୍ତ୍ତମାନ ଆମେ ନମ୍ବର 4ଟା କରିବା। ତାହେଲେ ନମ୍ବର 4 କ'ଣ ଦେଇଛି ଆଗେ ପ୍ରଶ୍ନ ପଢ଼ିବା। ପାର୍ଶ୍ୱ ଚିତ୍ରରେ ଏଲ୍ ସମାନ୍ତର। ହଁ, ଏଇଠି ପୁରା ପକ୍କା ସମାନ୍ତର ଦେଇଛି, ପୁରା ସମାନ୍ତର ସରଳରେଖା କାଟିବ ଆଉ ଦୁଇଟା ଛେଦକ ଦେଇଛି, ଇଏ ଗୋଟେ ଛେଦକ, ଇଏ ଗୋଟେ ଛେଦକ।
ତାହେଲେ ବର୍ତ୍ତମାନ ଚିତ୍ର ଟିକେ, ଆଉ ଚିତ୍ର ଗୁଡ଼ା ସବୁବେଳେ ଟିକେ ସ୍ପଷ୍ଟ କରିବ, ମନ ଇଚ୍ଛା ବଙ୍କା ତେଢ଼ା ଗାର କରିବନି। ଇଏ 75 ଡିଗ୍ରୀ ଦେଇଦେଇଛି, ଏଇ କୋଣଟା ଏ କୋଣ ମାଗିଛି, ଇଏ ବି କୋଣ ମାଗିଛି, ଇଏ ସି କୋଣ ମାଗିଛି, ଆଉ ମାଗିନି ଏ ବି ସି। ତାହେଲେ ପାର୍ଶ୍ୱ ଚିତ୍ରରେ ଏଲ୍ ସମାନ୍ତର ଏମ୍, ତାହେଲେ ଏଲ୍ ଓ ଏମ୍ ସମାନ୍ତର ଅଛି, ଏଲ୍ ଓ ସମ, ମାନେ ଏଇଆ ତୁମର ଦତ୍ତ ଅଛି, ଯାହା ଦେଇଛି ତାକୁ ଦତ୍ତ ଅଛି ବୋଲି କୁହାଯାଏ। ଏଲ୍ ସମାନ୍ତର ଏମ୍। ଆଉ କ'ଣ ଦେଇଛି? ଇଏ ଦୁଇଟା ପି ଆଉ କ୍ୟୁ, ଇଏ ତୁମର ପି, ଇଏ କ୍ୟୁ, ପି ମଧ୍ୟ ସମାନ୍ତର କ୍ୟୁ, ତାହେଲେ ଇଏ ଦୁଇଟା ବି ସମାନ୍ତର, ଇଏ ଦୁଇଟା ବି ସମାନ୍ତର। ଚିତ୍ରରେ ଥିବା ଗୋଟିଏ କୋଣ ପରିମାଣ 75 ଡିଗ୍ରୀ, ଏଇ କୋଣଟା 75 ଡିଗ୍ରୀ, ଏଇଟା ଏ ବି ସି, ଏଇ ଯେଉଁ 75 ଡିଗ୍ରୀ ଦେଇଛି, ଏଇ କୋଣଟାକୁ ମୁଁ ଡି ନେଉଛି, ଧରି ନେଉଛି ଡି କୋଣ। ତାହେଲେ କୋଣ ଡି ଦେଇଦେଇଛି, ମନେକର କୋଣ ଡି ସମାନ 75 ଡିଗ୍ରୀ। ତାହେଲେ ମାଗିଛି କ'ଣ? ଏ ବି ସି ଆଉ ମାଗିଛି, ଆଉ ଏ ବି ସି ଦ୍ୱାରା ସୂଚିତ କୋଣ ଗୁଡ଼ିକ ପରିମାଣ ନିର୍ଣ୍ଣୟ କର। ଦେଖ, ବହୁତ ବଢ଼ିଆ ଭାବରେ ମୁଁ ତୁମକୁ ବୁଝେଇବି। ଯଦି ଆମେ ଏଇ ଦୁଇଟା ସରଳରେଖା ନାଁ ତ ଦେଲେନି, ଇଏ ପି କ୍ୟୁ ଆଉ ଇଏ ଦୁଇଟା ସରଳରେଖା ନାଁ କିଏ ଦେବ? ଦେବ ଏଲ୍ ଆଉ ଏମ୍ ତ ମୁଁ ଦେଇନି, ଏଲ୍ ଏଟା ଏମ୍। ତାହେଲେ ପିଲାମାନେ ଦେଖ, ଏଠି ଆମର ସମାଧାନ ଆରମ୍ଭ କରିଦେବା। ସମାଧାନ ତ କୁହାଯିବନି, ହଁ ନିର୍ଣ୍ଣୟ କର ମାନେ ସମାଧାନ କୁହାଯିବନି ତ କ'ଣ କୁହାଯିବ? ତାହେଲେ ଦେଖ, ବର୍ତ୍ତମାନ ପିଲାମାନେ କୋଣ ଡିର ମୂଲ୍ୟ ଆମେ ନେଇଗଲେ 75, ନେଇଗଲେ ନୁହଁ, କୋଣ ଡି ଦେଇଛି। ଅବଶ୍ୟ ଏଇ କୋଣଟା ଡି ବୋଲି କହିନି, କିନ୍ତୁ ଆମେ ସେଟାକୁ ଡି ଲେଟର ଦ୍ୱାରା ଚିହ୍ନିଲେ। ବର୍ତ୍ତମାନ ଆମେ କୋଣ ନିର୍ଣ୍ଣୟ ସମସ୍ୟାଟିକୁ ଏବେ ସମାଧାନ କରିବା। କୋଣ ଗୁଡ଼ା ନିର୍ଣ୍ଣୟ କରିବାକୁ ପଚାରୁଛି। ତାହେଲେ ଦେଖ, ଏଠି ଏଲ୍ ସମାନ୍ତର ଏମ୍, ଏଲ୍ ଆଉ ଏମ୍ ଏଠି ସମାନ୍ତର, ଏଲ୍ ଆଉ ଏନ୍, ଏଲ୍ ଆଉ ଏମ୍ ସମାନ୍ତର, ପି ଛେଦକ ଏବଂ ପି ଛେଦକ। ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏ ଇକ୍ୱାଲ୍ ଟୁ ଡି, ଏଟା ଏକାନ୍ତର କୋଣ। ତାହେଲେ ଏ ଓ ଡି ଏକାନ୍ତର କୋଣ ଯୋଗୁଁ ଏ ସମାନ ହେଲା। ତାହେଲେ ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଏକାନ୍ତର କୋଣ ସମାନ ହେବ। ତାହେଲେ ଏ କୋଣ ଡି କୋଣ ସମାନ ହେଇଗଲା। ତାହେଲେ ଡି କୋଣ ଯଦି ଆମେ 75 ନେଇଛନ୍ତି, ତାହେଲେ କୋଣ ଏ ମଧ୍ୟ 75 ଡିଗ୍ରୀ ପାଇଗଲେ। ତାହେଲେ ଏ କୋଣ ମିଳିଗଲା। ଏବେ ଏ ଇକ୍ୱାଲ୍ ଟୁ ବି କ'ଣ ପାଇଁ କିଏ କହିପାରିବ? Angle A equal to angle B, ଏଇଟା ଏ, ଏଇଟା ବି, ଗୋଟେ ବାହାରେ ଗୋଟେ ଭିତରେ, ଆଉ ଛେଦକର ଗୋଟିଏ ପାର୍ଶ୍ୱରେ ଅଛି। ଏଇଟା ବାହାରେ, ୟା କୋଣ ବାହାରେ ଅଛି, ଛେଦକର ବାହାରେ ବା ସମାନ୍ତର ସରଳରେଖା ବାହାରେ, ଇଏ ଭିତରେ। ତେଣୁ ଏମାନେ ହେଉଛନ୍ତି ଅନୁରୂପ କୋଣ। ତାହେଲେ ଅନୁରୂପ କୋଣ ଯଦି ସମାନ ହେଲା, ତାହେଲେ ଏ 75 ମାନେ ତମର ବି ବି 75, ବି କ'ଣ ପାଇବ? ଏବେ ବି ଇକ୍ୱାଲ୍ ଟୁ ପୁଣି C, B equal to C, କ'ଣ ବି ଇକ୍ୱାଲ୍ ଟୁ ସି କ'ଣ ପାଇଁ? ଇଏ ବି ଅନୁରୂପ, ସେଇ ଅନୁରୂପ। ତାହେଲେ ସି କୋଣଟା ମଧ୍ୟ 75। ତାହେଲେ ପିଲାମାନେ ଏ ପାଇଲେ 75, ବି ପାଇଲେ 75, ସି ପାଇଲେ 75। ତାହେଲେ ଏଥିସହିତ ଆମର 4 ନମ୍ବର ପ୍ରଶ୍ନ ବି ସମାଧାନ ହେଇଗଲା। ଏବେ ଆମେ 5 ନମ୍ବର ଆଉ ଲାଷ୍ଟ ନମ୍ବର। 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ଚିତ୍ର କ'ଣ କରିଛି, କେମିତି କରିଛି ଦେଖିବା ଟିକେ। ଚିତ୍ରଟା ଏମିତି ହେଇଛି, ଏଇଟା ଆଉ ଏଟା ଆଉ ଗୋଟେ ଦେଇଛି। ବର୍ତ୍ତମାନ ଏଇ କୋଣଟି ଦେଇଛି 60 ଡିଗ୍ରୀ। ଇଏ ହେଉଛି ପି, ଏଇଠି ଗୋଟେ ଡି ଦେଇଦେଇଛି ଛେଦ ବିନ୍ଦୁ, ଏଇଟା ତୁମର ସି ଆଉ ଏଇଟା ତୁମର ଇ। ବର୍ତ୍ତମାନ ସେ କହିଛି ପାର୍ଶ୍ୱ ଚିତ୍ର ଭଳି 60 ପରିମାଣ ବିଶିଷ୍ଟ ଏ ବି ସି ଅଙ୍କନ କରି, ତାହେଲେ ଇଏ ହେଉଛି 60 ଡିଗ୍ରୀ, ଏଇଠି ତୁମର ଏ, ଏଇଠି ତୁମର ବି, ଏଇଟା ସି। ତାହେଲେ ଏ ବି ସି 60 ଡିଗ୍ରୀ ଅଙ୍କନ କରି ବି ସି ଉପରେ ଏକ ବିନ୍ଦୁ ଚିହ୍ନଟ କର, ତା ନାଁ ଡି। ବି ସି ଉପରେ ଏକ ଡି ବିନ୍ଦୁ ଦିଅ। ଡି ବିନ୍ଦୁରେ ଡି ଚିତ୍ରରେ ଦର୍ଶାଇଥିଲା ଭଳି ଡି ଇ, ଡିରେ ଡି ଇ, ଡିରୁ ଇ ଅଙ୍କନ କର, ଯେପରି ଡି ସମାନ୍ତର ବି ଏ। ତାହେଲେ ଡିରୁ ଆମେ ଇ ଯେତେବେଳେ ଅଙ୍କନ କରିବା, ଡି ଏଇଟା ସମାନ୍ତର ହେବ ଏ ବି ସହିତ। ତାହେଲେ ଡି ବିନ୍ଦୁରୁ ଏ ବି ସହିତ ସମାନ୍ତର କରି କେମିତି ଅଙ୍କନ କଲେ, ତାହେଲେ ଏଇଠୁ ଜଣାପଡ଼ିଗଲା ଡି ଇ ସମାନ୍ତର ଯେଉଁ ଏ ବି, ସେ ଡି ଇ କ'ଣ ପି ମଧ୍ୟ ସମାନ୍ତର ଏ ବି ହେବ, ଇ ସମାନ୍ତର ଏ ବି ହେବ। ଅସଲ ଏଠି ମାଗିଛି କ'ଣ ଟିକେ ଦେଖିବା। ଏହି କାର୍ଯ୍ୟ ଲାଗି ବି ଡି ଇ କୋଣ ପରିମାଣ କେତେ ନେଇ ଡି ଅଙ୍କନ କରିବ? ଓହୋ, ଏପଟ କୋଣଟା ତାହେଲେ ସେ ମାଗିଛି ବି ଡି ଇ, ବି ଡି ଇ ଏଇ କୋଣଟା କେତେ ଡିଗ୍ରୀ ନେଇକି ଅଙ୍କନ କରିବ? ଦେଖ ପିଲାମାନେ, ଏଇ କୋଣ ଯଦି ବାସ୍ତବରେ ଏଇ ପି ଇଟା ସମାନ୍ତର ହେଇଗଲା ଏ ବି ସହିତ, ତାହେଲେ ଏଇ କୋଣ ଆଉ ଏଇ କୋଣ ନିଶ୍ଚିତ ରୂପେ ସମାନ, ଏମାନେ ହେଉଛନ୍ତି ଏକାନ୍ତର। Angle B equal to angle D, ଏମାନେ ଏକାନ୍ତର। ଏକାନ୍ତର ହେଲେ ହିଁ, ଏକାନ୍ତର ହେଲେ angle B equal to angle D ଏକାନ୍ତର ହେଲେ ଏ ବି ସମାନ୍ତର ଡି ହେବ। ଯଦି ଏକାନ୍ତର କୋଣ ସମାନ ଏଠି ନ ହେବ, ତାହେଲେ ଏ ସମାନ୍ତର ହେବନି। ତାହେଲେ ଏଠି 60 ଡିଗ୍ରୀ ମାନେ ଏଇ କୋଣ 60 ଡିଗ୍ରୀ ଜବରଦସ୍ତ ହେବ। ତାହେଲେ ବି ଡି ଇ ସମାନ 60 ଡିଗ୍ରୀ ନେଲେ ଏ ବି ସହିତ ସମାନ୍ତର ଡି ଇ ହେବ। ତାହେଲେ ପିଲାମାନେ, ଏଥିସହିତ ଆମର 5 ନମ୍ବର ସରିଗଲା, ଆଉ ଅନୁଶୀଳନୀ 3.3 ସରିଲା, ତା ସହିତ ତୃତୀୟ ଅଧ୍ୟାୟ ବି ସରିଲା। ତାହେଲେ ତୃତୀୟ ଅଧ୍ୟାୟ 6 ଗୋଟି ପାର୍ଟରେ ଆମର ସରିଲା। ଏବେ ମୁଁ ତୁମକୁ ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତ ରାଶି ଆଉ ଗୋଟେ ଭିଡ଼ିଓରେ ପଢ଼ିବା। ସାଧାରଣତଃ ଅନୁଶୀଳନୀଟା ସରିଗଲେ ପିଲା ଆଉ ଅଧିକା ପଢ଼ିବାକୁ ଇଚ୍ଛା ପ୍ରକାଶ କରନ୍ତି। ପିଲାମାନେ ଅଧିକ ସମୟ ପଢ଼ିବା ସବୁ ପିଲାଙ୍କର ଧର୍ମ ନୁହଁ, କିନ୍ତୁ ଦେଖ ପିଲାମାନେ, ଏବେ ତୁମକୁ କେତେ ସୁନ୍ଦର ସମୟ ମିଳୁଛି, ତୁମ ଉପରେ କିଛି ବର୍ଡ଼ନ ନାହିଁ, ଟେନସନ୍ ନାହିଁ। ବାପା ମା' ଚାହୁଁଛନ୍ତି ତୁମେ ପାଠ ପଢ଼, ଯେତେ ପାଠ ପଢ଼ିବ ତୁମ ପାଇଁ ସେତେ ପଇସା ଖର୍ଚ୍ଚ କରାଯିବ। ଏ କଥା ସବୁ ବାପା ମା' ମାନେ ଚାହାନ୍ତି। ମୋ ଛୁଆମାନେ ଯଦି ଭଲ ପଢ଼ିବେ ତାହେଲେ ଜମି ବାଡ଼ି ହେନ୍ ଟେନ୍ ଘର ଦ୍ୱାର ଯାହା ବିକ୍ରି ହେଇଯାଉ ପଛେ, ମୁଁ ନିଜେ ବନ୍ଧା ପଡ଼ିଯାଏ ପଛେ ପାଠ ପଢ଼ିବି, ପାଠ ପଢ଼େଇବି, ଛୁଆକୁ ପଢ଼େଇବି, ମଣିଷ ପରି ମଣିଷ କରିବି, ଭଲ ମଣିଷଟିଏ ହେବ, ପାଞ୍ଚ ଲୋକ କହିବେ ଅମୁକର ଝିଅ, ଅମୁକର ପୁଅ। କାରଣ ପୁଅ ଝିଅ ଆଜିକାଲି ଦୁନିଆ ସବୁ ସମାନ ହେଇଗଲେଣି। ତେଣୁ ବାପା ମାଆଙ୍କର ଏତେ ବଡ଼ ଆଶା ତମରି ଉପରେ ନିର୍ଭର କରେ, ଆଉ ତାଙ୍କ ଜୀବନ ସୁଖ ଶାନ୍ତି ସବୁକିଛି ତମରି ପାଇଁ, ତମରି ଉପରେ। ତମେ ଭଲ କଲେ ସେ ଖୁସିରେ ରହିବେ, ତମେ ଖୁସିରେ ରହିଲେ ସେ ଖୁସିରେ ରହିବେ। ପ୍ରାୟତଃ ବାପା ମା' ମାନେ ଏବେ ପିଲାମାନଙ୍କୁ ମୋବାଇଲ ଦେଉନାହାନ୍ତି। ମୁଁ ସିନା ଏ ଭିଡ଼ିଓ ତିଆରି କରୁଛି, କିନ୍ତୁ ସବୁ ପିଲା ଏ ଭିଡ଼ିଓକୁ ଦେଖିପାରୁନାହାନ୍ତି, ଦେଖିବାର ସୁଯୋଗ ବି ପାଉନାହାନ୍ତି। ତାର କାରଣ ହେଉଛି ପିଲାମାନେ ମୋବାଇଲ ତାଙ୍କ ହାତରେ ପଡ଼ିଗଲା ବେଳକୁ ସେମାନେ ବହୁତ ଖରାପ ଭିଡ଼ିଓ ବି ଦେଖୁଛନ୍ତି, ତା ସହିତ ଗେମ୍ ଖେଳୁଛନ୍ତି, ସମୟ ନଷ୍ଟ କରୁଛନ୍ତି, ପାଠଠାରୁ ଦୂରେଇ ଦେଉଛନ୍ତି, ଦୂରେଇ ଯାଉଛନ୍ତି, ଯାହାଫଳରେ ସେମାନେ ପାଠପଢ଼ାରେ ମନୋନିବେଶ କରୁନାହାନ୍ତି। ଏହି କାରଣରୁ ଅଧିକାଂଶ ବାପା ମା' ଚିନ୍ତା କରୁଛନ୍ତି ପିଲା ପଢ଼ିବ ଯଦି ସେ ମୋବାଇଲ ଠାରୁ ଦୂରେଇ ରହିବ। ମୁଁ ବି ପ୍ରଥମେ ପ୍ରଥମେ ସେଇଆ ଭାବୁଥିଲି। ମୋର ବି ଦୁଇ ଜଣ ପୁଅ ଅଛନ୍ତି। ବଡ଼ ପୁଅ ଯେତେବେଳେ ମୋବାଇଲରେ ବେଶୀ କରିକି ଫିଜିକ୍ସ ବାଲାରୁ ନେକ୍ସଟ ଟପରରୁ କିଛି ଭିଡ଼ିଓ ଦେଖେ, ମୁଁ ତାକୁ ବିରୋଧ କରେ ଯେ ତୁମେ ବହିରେ ପଢ଼, କିଛି ନ ଆସୁଛି ମୋତେ ପଚାର, ଆଉ ମୋବାଇଲ ଦେଖିବା ବନ୍ଦ କର, କମ୍ କର, ବହିକୁ ବେଶୀ ପଢ଼। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ପୁଣି ଦେଖିଲି ଯେ ସେ ବାସ୍ତବରେ ମୋବାଇଲରେ ବେଶୀ ସମୟ ଖେଳାଖେଳି କରୁନି, ଆଉ ଆବଶ୍ୟକ ଭିଡ଼ିଓ ଗୁଡ଼ା ବା ଯେଉଁଗୁଡ଼ା ନିହାତି ଦରକାର ସେ ସେଗୁଡ଼ାକୁ ଦେଖୁଛି। ତେଣୁ ଆସ୍ତେ ଆସ୍ତେ ମୋର ମଧ୍ୟ ମତି ବଦଳିଲା। ମୁଁ ତାକୁ ଆଲାଉ କଲି, ହଁ, ଯେଉଁଗୁଡ଼ା ତୁମେ ବୁଝିପାରୁନ, ଡାଉଟ୍ ରହୁଛି, ଯଦି ମୋବାଇଲରେ ସେଗୁଡ଼ା ଭଲ ବୁଝାଯାଉଛି, ଭଲ ଭିଡ଼ିଓ ବି ମୋବାଇଲରେ ସବୁ ଆସୁଛି, ତାହେଲେ ତୁମେ ମୋବାଇଲରେ ଦେଖ। ଠିକ୍ ସେମିତି ତୁମ ବାପା ମା' ମାନେ ମଧ୍ୟ ତୁମକୁ ମୋବାଇଲ ଦେବା ପାଇଁ ପରମିସନ୍ ଦେବେ। ମୋବାଇଲରେ ଦେଖ, ଭଲ ଭିଡ଼ିଓ ଦେଖ, ପାଠ କଥା ଦେଖ, କିନ୍ତୁ ମୋବାଇଲରେ ଗେମ୍ ଖେଳନି କି ଅଲଗା କିଛି ଖରାପ ଭିଡ଼ିଓ ଦେଖ। ତାହେଲେ ତୁମକୁ ପ୍ରମାଣ କରିଦେବାକୁ ପଡ଼ିବ ଯେ ତୁମେ ମୋବାଇଲ ଦ୍ୱାରା ପାଠ ପଢ଼ୁଛ। ତାଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ମୋର କହିବାର ସାରମର୍ମ ଏଇଆ ଯେ ତୁମେ କେବେ ହେଲେ ତୁମ ବାପା ମାଆଙ୍କୁ ନିରାଶ କରନି। ଏତେ ବଡ଼ ଆଶା ରଖି ସେ ତୁମ ଉପରେ ପାଣି ପଣି ପଇସା ଖର୍ଚ୍ଚ କରି ଚାଲିଛନ୍ତି। ପଇସା ଖର୍ଚ୍ଚଟା ବି ବଡ଼ କଥା ନୁହଁ। ସବୁ ବାପା ମା' ମାନେ ଏଇଆ କହନ୍ତି। ମୁଁ ବି ଗୋଟେ ବାପା ହିସାବରେ ଏଇଆ କହୁଛି, ପଇସା ମୋତେ ସ୍ୱର୍ଗକୁ ନେବ ନାହିଁ, ଆଉ ମୁଁ ପଇସା ରୋଜଗାର କରୁଛି ମୋ ଛୁଆମାନଙ୍କ ପାଇଁ। ଯଦି ଛୁଆ ପାଠ ପଢ଼ି ମଣିଷ ହୁଏ, ମୋ ସର୍ବସ୍ୱ ପଇସା ତା ପାଇଁ ଖର୍ଚ୍ଚ ହେବ, କ'ଣ ଅସୁବିଧା? ତାରି ପାଇଁ ତ ରୋଜଗାର ହେଉଛି। କୋଟି କୋଟି ଟଙ୍କା ରୋଜଗାର କରିକି ଯଦି ଗୋଟେ ଛୁଆ ପାଇଁ ରଖିଦିଆଯାଏ ସଞ୍ଚୟ କରିକି ବ୍ୟାଙ୍କରେ, ତାହେଲେ ହୁଏତ ସେ ପିଲା ସେ ପଇସାର ସଦୁପଯୋଗ କରିପାରିବନି, ଆଉ ତା'ର ଭବିଷ୍ୟତ କେବେ ସୁନ୍ଦର ସୁଖମୟ ହେଇପାରିବନି। ଦିନେ ନା ଦିନେ ତା ପଇସା ସରିଯିବ। ମନେକର ବାପା କୋଟିଏ ଟଙ୍କା ରଖିଦେଇକି ଗଲେ ମୃତ୍ୟୁ ପୂର୍ବରୁ ଛୁଆ ନାଁରେ, ପୁଅ କି ଝିଅ ନାଁରେ, ତାହେଲେ ସାରା ଜୀବନ ଝିଅ ସେ ପଇସାକୁ ନେଇ କେବେ ବି ସୁଖରେ ରହିବନି, ଆଉ ସେ ପଇସା ଦିନେ ସରିଯିବ, ସେ ପୁଣି ଦରିଦ୍ର ହେଇଯିବ। କିନ୍ତୁ ଯଦି ତା ପାଖରେ ଜ୍ଞାନ ଥାଏ, ସେଇ ପଇସାରୁ କିଛି ଖର୍ଚ୍ଚ କରି ବାପା ଯଦି ତାକୁ ଜ୍ଞାନୀ କରେଇଥାନ୍ତି, ପାଞ୍ଚ ଲୋକରେ ଯଦି ଛୁଆଟି ଭଲ ଗଣାଯାଉଥାନ୍ତେ, ତା ପାଖରେ ଯଦି କିଛି କରିପାରିବାର ଗୁଣ, ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି କ୍ୱାଲିଟି ଅଛି, ସେଇ କ୍ୱାଲିଟି ହିଁ ତାକୁ, ମାନେ କିଛି କରିପାରିବାର ଯେଉଁ ତାକତ, ମୁଁ ଏଇଟା କରିପାରିବି, ସେ ଜଣେ ଡକ୍ଟର, ସେ ଜଣେ ଇଞ୍ଜିନିୟର, ସେ ଜଣେ ଯିଏ ବି କମ୍ପ୍ୟୁଟର ଇଞ୍ଜିନିୟର, ତାହେଲେ ସେଇଟା ହିଁ ତାର ଗର୍ବ ଆଉ ଗୌରବ, ଆଉ ଅନ୍ୟମାନେ ତାକୁ ସେଇଥିପାଇଁ ହିଁ ପଚାରିବେ। ତେଣୁ ତମ ଭିତରେ ବି ସେମିତି ବହୁତ ଭଲ ଗୁଣ ଅଛି। ଜେନେରାଲି ଆମେ ତ ସମସ୍ତେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାଟା ଆମର ପ୍ରଥମ ଦାୟିତ୍ୱ ଗୋଟେ ଛାତ୍ର ହିସାବରେ। କିନ୍ତୁ ତୁମ ପାଖରେ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ତୁମେ ତାକୁ ବିକାଶ କର। ଅଯଥା ସମୟ ନଷ୍ଟ ନ କରି ପଢ଼ାପଢ଼ିରେ ଧ୍ୟାନ ଦିଅ। ମୋବାଇଲରେ ଖରାପ ଭିଡ଼ିଓ, ଆଲତୁ ଫାଲତୁ ଭିଡ଼ିଓ ନ ଦେଖି ପାଠପଢ଼ା ଭିଡ଼ିଓ ଦେଖ, ଆଉ ଅନ୍ୟମାନଙ୍କ ପାଇଁ ତୁମେ ବି ଉଦାହରଣ ହୁଅ। ତୁମକୁ ସମସ୍ତେ ଭଲ ପାଇବେ। ଆଉ ତୁମ ବାପା ମା' ଯିଏ ତୁମକୁ ଜନ୍ମ ଦେଇଛନ୍ତି, ଏତେ ବଡ଼ ଆଶା ତୁମ ଉପରେ ରଖିଛନ୍ତି, ସେମାନେ ତୁମକୁ ପାଇଲା ପରେ ଏ ଦୁନିଆରେ ସବୁଠୁ ଅଧିକା ଖୁସି ଆଉ ସବୁଠୁ ସୁଖୀ ବାପା ମା' ବୋଲି ବିବେଚନା କରିବେ। ମୁଁ ଦୁନିଆରେ ସବୁଠୁ ସୁଖୀ, ମୁଁ ଦୁନିଆରେ ସବୁଠୁ ଧନୀ, ଏ କଥା ବାପା ଜଣେ କହିପାରିବ ଯଦି ତା ଛୁଆ ସେତିକି ଉପରକୁ ପାଏ।